ମିଷ୍ଟର ଅଗସ୍ତି, ଏ କେସ୍ ଆପଣଙ୍କ ପାଇଁ ଜିତିବା କେତେ ଜରୁରୀ?
ଜିତିବା ମୋର ଜରୁରୀ ନୁହଁ, ଗୋଟେ ଅଭ୍ୟାସ। ଆଉ ଏ ଅଭ୍ୟାସ ମୋର ପିଲାବେଳୁ ଅଛି, ଆଉ ଆଗକୁ ମଧ୍ୟ ରହିବ।
ହେଲେ ଆପଣ ଏମିତି କେମିତି କହିପାରୁଛନ୍ତି? ସବୁ ପ୍ରମାଣ ତ ବାବାଙ୍କ ଏଗନେଷ୍ଟରେ। ଆପଣ କ'ଣ ତାପରେ ବି ଜିତିପାରିବେ?
ଚିକି ମ୍ୟାଡ଼ାମ୍, ଆପଣ ଭଲ ଅଛନ୍ତି ତ? ଚିନ୍ତା କରନ୍ତୁନି, ଆମ ସାର୍ ଅଛନ୍ତି ମାନେ ସବୁ କିଛି ଠିକ୍ ହେବ।
Papers ready?
Yes sir.
ତମେ ଏଠି କ'ଣ କରୁଛ? ତମକୁ ତ ହସ୍ପିଟାଲ ରହିବା କଥା।
ମୋ ବାବାଙ୍କ ପାଇଁ ଏ ଲଢ଼େଇ ହେଉଛି, ତାହେଲେ ମୁଁ କେମିତି ଶାନ୍ତିରେ ରହିପାରିବି? ମୁଁ ଜାଣେ ଏ ଲଢ଼େଇରେ ଆମେ ଜିତିବା, ମୋର ସେ ବିଶ୍ୱାସ ତମ ଉପରେ ଅଛି।
Thank you. ହେଲେ ତମେ ଆଗ ନିଜର ଧ୍ୟାନ ରଖ, କେସ୍ ଧ୍ୟାନ ମୁଁ ରଖୁଛି।
ଗୋଟେ ସେକେଣ୍ଡ, ମୁଁ ତମ ପାଇଁ ବି କିଛି ଆଣିଛି। ଏଇଟା ମମିଙ୍କ ଆଶୀର୍ବାଦ।
କେସ୍ ଫ୍ୟାକ୍ଟ ଆଉ ପ୍ରୁଫ୍ ଉପରେ ଡିପେଣ୍ଡ କରି ଲଢ଼ାଯାଏ, ଆଶୀର୍ବାଦ ଉପରେ ନୁହେଁ।
ଆଉ ଆଶୀର୍ବାଦରୁ କେସ୍ ଜିତାଯାଏ। ତମେ ତମ ଫ୍ୟାକ୍ଟ ଲଢ଼, ମମି ତମକୁ ନିଶ୍ଚୟ ଜିତେଇବେ।
କୋର୍ଟରେ କେସ୍ ଲଢ଼ିବି ମୁଁ, ଯାହା କରିବା କଥା କରିବି ମୁଁ, ଫାଦରକୁ ବଞ୍ଚେଇବି ବି ମୁଁ, ତମ ମମି ନୁହେଁ। ଗୋଟେ କଥା ମନେ ରଖ, ଏଠିକାର ଭଗବାନ ହେଉଛି ମୁଁ, ଆଉ କେହି ନୁହେଁ।
ଠିକ୍ ଅଛି ପଣ୍ଡିତେ, ଯଦି ଆପଣ କହୁଛନ୍ତି କାଲି ହିଁ ସବୁଠୁ ଭଲ ଦିନ, ତାହେଲେ ମୋ ଶୁଭ କାମ ମୁଁ କାଲି ହିଁ ଆରମ୍ଭ କରିବି। ଶୁଣ ସମସ୍ତେ, କାଲି ହିଁ ହେବ ରାମ ଆଉ ସିଆର ଏନଗେଜମେଣ୍ଟ। ସ୍ଥାନ ଆଉ ସମୟ ମୁଁ ଠିକ୍ କରିସାରିଛି। ଦେବୀ ମାଙ୍କ ସାମ୍ନାରେ ହିଁ କାଲି ଏନଗେଜମେଣ୍ଟ ହେବ। ଯେଉଁ ଦେବୀ ମାଙ୍କ ସାମ୍ନାରେ ରାମ ଆଉ ସିଆଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ସେଇ ଦେବୀ ମାଙ୍କ ସାମ୍ନାରେ ରାମ ଆଉ ସିଆର ନୂଆ ସମ୍ପର୍କର ଆରମ୍ଭ ହେବ।
ହେଲେ ମା, ରାମକୁ ତ ଏବେ ଗ୍ରୀନ୍ ସିଗ୍ନାଲ ମିଳିନି, ଏବେ ବି କୋର୍ଟରେ କେସ୍ ଚାଲିଛି। ଆପଣଙ୍କୁ ଲାଗୁଛି କାଲିର ଏନଗେଜମେଣ୍ଟ ପାଇଁ ରାମ ରେଡି ଥିବେ ବୋଲି? ଆଜି ସିଆ ବି କୋର୍ଟରେ ଥିବ, କେଜାଣି ରାମ ତା ଅବସ୍ଥା ଏବେ କ'ଣ କରୁଥିବ। ରାମ କହୁଥିଲେ ନା ପ୍ରକୃତ ସତ କ'ଣ ଆଜି ସମସ୍ତଙ୍କ ସାମ୍ନାକୁ ଆସିବ। ମା, ଆପଣ ଟିକେ ବୁଝୁନାହାନ୍ତି ସତଟା କ'ଣ?
ମାଧବୀ, ସତ ତ ସମସ୍ତଙ୍କ ସାମ୍ନାରେ ଅଛି, ବାକି ରହିଲା ରାମ କଥା। ଆଜି ପର୍ଯ୍ୟନ୍ତ ଏ କାମିନୀ ଅଗସ୍ତିର ଡିସିସନରୁ କେହି କେବେ ଓହରି ଯାଇନାହାନ୍ତି। ଆଉ ରାମ, ସିଏ ତ ମୋ ନାତି। ତତେ ଲାଗୁଛି ମୋ ନାତି ମୋ କଥାରୁ ଓହରିଯିବ ବୋଲି?
ନାଇଁ ମା, ମାନେ ମୋ କହିବା କଥା ହେଲା ଆମେ ଏତେ ବଡ଼ ଡିସିସନ ନଉଛୁ ଯେତେବେଳେ ରାମକୁ ତ ଟିକେ ଜଣେଇବା ଦରକାର ନା।
ବ୍ୟସ୍ତ ହେବାର କିଛି ନାହିଁ, ସେ ଯେତେବେଳେ ଘରକୁ ଫେରିବ ଆପେ ଆପେ ଜାଣିଯିବ। ଆରେ କ'ଣ ହେଲା, ମତେ ସମସ୍ତେ ଏମିତି ଅନେଇଛ କ'ଣ ପାଇଁ? ତମମାନେ ସବୁ କାଲି ପାଇଁ ରେଡି ହୁଅ। ବାକି ଯାହାର ଯେମିତି ଜାଣିବା କଥା ସେ ସବୁ କଥା ସେମିତି ହିଁ ଜାଣିବ। କାଲି ମୋ ନାତିର ଏନଗେଜମେଣ୍ଟ, ଆଉ ଏ ଘର ପାଇଁ ବହୁତ ବଡ଼ ଦିନ। ତେଣୁ ସେଲିବ୍ରେସନ ଏମିତି ହବା ଦରକାର ଯେମିତି ସାରା ସହର ଜାଣିବ ଯେ କାମିନୀ ଅଗସ୍ତିର ନାତିର ଏନଗେଜମେଣ୍ଟ ହେଉଛି। ଆଜି ଯାଏଁ ମୋ ଇଚ୍ଛା କେବେ ହେଲେ ଅଧାରେ ରହିନି କି କାହାର ସାହସ ବି ନାହିଁ ତାକୁ ଅବମାନନା କରିବାର। ତାହେଲେ ରାମ ଏଥିରୁ ବାଦ ପଡ଼ିବ କେମିତି? ମୋ ଇଚ୍ଛା ଆଗରେ ରାମକୁ ବି ନଇବାକୁ ପଡ଼ିବ।
ହେଲେ ମା, ଆପଣ ତ ହାରି ସାରିଛନ୍ତି, କାରଣ ରାମ ଏବେ ସିଆକୁ କୋର୍ଟ ନେଇକି ଯାଇଛି। ଏବେ କଣ ହବ? ରାମ ତ ଚାଲି ଜିତିଗଲା ନା। ହେଇଟି ମା କିଛି ନ କହି ଏମିତି ସ୍ମାଇଲ କରି ଚାଲିଗଲେ ଯେ, ୟାର ମାନେ କ'ଣ? ହଁ,
ଚମତ୍କାର। ମାନେ ମୋ କହିବା କଥା ହେଲା, ମା ଯେତେବେଳେ ହସନ୍ତି ଏ ଘରେ ନୂଆ କିଛି ଚମତ୍କାର ଘଟଣା ଘଟେ।
କେଜାଣି ରାମ କୋର୍ଟରେ ଏବେ କ'ଣ କରୁଥିବ। ମା ଆଉ ରାମର ଏ ଲଢ଼େଇ ଭିତରେ ଦେବୀ ମା କ'ଣ ଭାବିଛନ୍ତି ତାଙ୍କୁ ହିଁ ଜଣା। ଯାହା ବି ହଉ ଭଲ ହିଁ ହବ। ଦେବୀ ମାଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଯାଉ।
Proceed.
Your honour, father ନୃଶଂସ ଭାବେ ତାଙ୍କର ଆଶ୍ରମରେ ଜଣେ ପିଲା ରାକେଶକୁ ହତ୍ୟା କରିଛନ୍ତି ଆଉ ତାର ସେ ଲାଶକୁ ତାଙ୍କର ଆଶ୍ରମ ଭିତରେ ପୋତି ଦେଇଛନ୍ତି। ମୁଁ ମାନ୍ୟବର ଅଦାଲତକୁ ଏତିକି ନିବେଦନ କରୁଛି, ସେ ଦୋଷୀକୁ କଠୋର କଠୋର ଦଣ୍ଡ ଦିଆଯାଉ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଚେତାବନୀ ହେଇ ରହିବ।
ସବୁ ମିଛ, ଏସବୁ ମିଛ କଥା। ମୋ ବାବା ସେମିତି କିଛି ବି କରିନାହାନ୍ତି, ସେ କିଛି ବି ସେମିତି କରି ହିଁ ପାରିବେନି।
Order, order, order. Mister Ram, ତୁମର କ୍ଲାଏଣ୍ଟକୁ କଣ୍ଟ୍ରୋଲରେ ରଖନ୍ତୁ।
Sorry, Your Honour. Just shut your mouth and sit down. ଆଜି ପ୍ରଥମ ଦିନ ବୋଲି ମୁଁ ତୁମକୁ କିଛି ବି କହୁନି। ଆଉ ତମେ ଯଦି ଏଠି କିଛି ବି ଓଲଟା ସିଧା କାମ କଲ, ତାହେଲେ ମୁଁ ତୁମକୁ ଆଗରୁ କହିଦେଉଛି, ଏ କେସ୍ ମୁଁ ଲଢ଼ିବିନି। ଆଉ ଲୋକଙ୍କ କଥାରେ ଏତେ ରିଆକ୍ଟ କରିବା କ'ଣ ଦରକାର? ବସ ଚୁପଚାପ ଆଉ ମୋତେ ମୋ କାମ କରିବାକୁ ଦିଅ, please. Sorry sir.
Your honour, ଛୁରୀରୁ ମିଳିଥିବା ବାବାଙ୍କ ଫିଙ୍ଗରପ୍ରିଣ୍ଟସ୍ ଆଉ ରାକେଶ ପାଖରୁ ମିଳିଥିବା ବାବାଙ୍କ ରିଙ୍ଗସ୍ ଏସବୁ କୋର୍ଟକୁ ଦିଆସରିଛି। ଆଉ ତାଙ୍କ ଏଗନେଷ୍ଟରେ ତାଙ୍କ ଆଶ୍ରମର ଜଣେ ଝିଅ ସାକ୍ଷୀ ମଧ୍ୟ ଦେଇଛନ୍ତି। ସାର୍, ଇଏ ହେଉଛି ସାକ୍ଷୀର ସେହି report.
Your honour, ସାକ୍ଷୀ ଆଉ ପ୍ରମାଣ ସବୁ ଫାଇଲରେ ଅଛି, ସେସବୁ ତ କୋର୍ଟରେ ରହିବା ନିହାତି ଦରକାର। କିନ୍ତୁ ଏ କେସ୍ର I witness ରୁହିଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଠିକ୍ ଅଛି, ୱିଟନେସ୍କୁ ଡକାଯାଉ।
ଏ କେସ୍ର I witness Ruhi ହାଜିର ହୋ।
ସିଆ ଏ ପର୍ଯ୍ୟନ୍ତ ଆସିଲେନି, ତା ମାନେ ସେ ପୁଣି କିଛି ପ୍ଲାନ୍ କଲେ।
ରୁହି ତ ନାହିଁ, ଏବେ କ'ଣ ହବ? ମମି, ରୁହି ଏମିତି କେମିତି ବାବାଙ୍କ ସହିତ କରିପାରୁଛି?
ଏ ତ ଅନୁଜ ଅଙ୍କଲଙ୍କ ଓକିଲ, ହେଲେ ଇଏ ଏଠି କ'ଣ କରୁଛି?
I am sorry, Your Honour, ରୁହିଙ୍କ ଦେହ ଖରାପ ଯୋଗୁଁ ସେ ଆଜି କୋର୍ଟ ଆସିପାରିବେନି।
ମୋ ନାତୁଣୀ କିନ୍ତୁ କୋର୍ଟ ଯିବନି ବାସ୍।
ମୁଁ ବି ଦେଖିବି ସେ କେମିତି କୋର୍ଟ ଯିବେନି।
ତୁ କ'ଣ ତୋ ଜେଜେମାକୁ ଚ୍ୟାଲେଞ୍ଜ କରୁଛୁ?
ସାକ୍ଷୀ ନଥିବାରୁ ଶୁଣାଣି ଆସନ୍ତା ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା।
ହେଲେ ଏମିତି ହେଲେ ତ ବାବାଙ୍କ ବାହାରକୁ ବାହାରିବା ବହୁତ କଷ୍ଟ ହେଇଯିବ। ଆମ ବାବା ନିର୍ଦ୍ଦୋଷ, ପ୍ଲିଜ ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ।
Stop, please stop. କ'ଣ ହେଉଛି ଏସବୁ?
Court is adjourned for the day.
ବାବା, ଛାଡ଼ନ୍ତୁ ମୋ ବାବାଙ୍କୁ। ବାବା, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ତମର କିଛି ବି ହବନି ବାବା।
ଆରେ ମା, ତୁ ଜମା ବ୍ୟସ୍ତ ହନା ମା।
ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, କିଛି କୁହ ନା, ତମେ ତାଙ୍କୁ କୁହ ନା, ବାବା କିଛି ବି କରିନାହାନ୍ତି। ବାବା, ଛାଡ଼ି ଦିଅନ୍ତୁ ପ୍ଲିଜ। ବାବା କିଛି ବି କରିନାହାନ୍ତି, ପ୍ଲିଜ ମୋ ବାବାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ। ଛାଡ଼ି ଦିଅନ୍ତୁ ବାବାକୁ। ବାବା, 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 ବାବା।
ସିଆ କାଲି କୋର୍ଟ ଯିବେ ଆଉ ସତ କ'ଣ ସେଇଟା ସମସ୍ତଙ୍କ ସାମ୍ନାରେ କହିବେ।
ନାଇଁ ରାମ, ଏମିତି କେବେ ବି ହବନି।
ମୁଁ ଜାଣେ ଜେଜେମା, ଏସବୁ କିଛି ତମେ କରେଇଛ, କିନ୍ତୁ କାହିଁକି ତାର ଜବାବ ତମେ ମୋତେ ଦବ। ଜେଜେମା, ସିଆ ଆଜି କୋର୍ଟକୁ କ'ଣ ପାଇଁ ଆସିଲାନି? ମୁଁ ବହୁତ ଭଲ ଭାବେ ଜାଣିଛି ଏସବୁ କାମ ତମେ ହିଁ କରିଛ। ତମେ ହିଁ ନିଜ ଜିଦ୍କୁ ଜିତିବା ପାଇଁ ମିଛ କଥା କହିଛ। ଏଣ୍ଡ I no ତାଙ୍କ ଦେହ ପୁରାପୁରି ଠିକ୍ ଅଛି।
ହଁ ରାମ, ସିଆ ମୋ ପାଖରେ ଅଛି। ଆଉ ହଁ, ତୁ ଠିକ୍ କହିଛୁ, ତାର କିଛି ହେଇନି, ସେ ଏକଦମ ଠିକ୍ ଅଛି। କିନ୍ତୁ ରାମ, ଡକ୍ଟର ଯୋଉ ରିପୋର୍ଟ ଦେଇଛନ୍ତି ସେଇଟା ତ ତୁ ଦେଖିଛୁ ନା? ସେଇଥିପାଇଁ ସିଆ କୋର୍ଟ ଗଲାନି।
ଜେଜେମା, ସିଆ ଆଜି କୋର୍ଟ ଆସିଲାନି, ସେଥିପାଇଁ ଜଣେ ନିର୍ଦ୍ଦୋଷକୁ ଜେଲ୍ ଭିତରେ ରହିବାକୁ ପଡ଼ିଲା। ଏ କଥା ତମକୁ ଠିକ୍ ଲାଗୁଛି?
ରାମ, ସେ ଲୋକ ତା ଭୁଲ ପାଇଁ ଜେଲରେ ଅଛି। ତାପରେ ଏ ଯୋଉ ଝିଅ ନା, ସେ ଆଦୌ ଭଲ ଝିଅ ନୁହେଁ। ତା ସଂସ୍ପର୍ଶରେ ଯେତେ ଜଣ ଥିବେ କେହି ବି ଭଲ ନୁହଁ, ସମସ୍ତେ ଦୋଷୀ। ବୁଝିଲୁ? କେହି ବି ଖୁସିରେ ରହିବେନି, ସମସ୍ତଙ୍କୁ ଦଣ୍ଡ ମିଳିବ। ଆଉ ଆମ ଘରର ଝିଅ ଗୋଟେ ଖୁନି ପାଇଁ କୋର୍ଟ କଚେରୀର ଚକ୍କର କାଟୁ, ସେଇଟା ମୁଁ ପସନ୍ଦ କରେନି। ତେଣୁ ଏବେ ସେ କଥା ଛାଡ଼, ଏବେ ତୋ ବାହାଘରରେ ତୁ ଧ୍ୟାନ ଦେ, ବେକାର କଥା ଭାବିବା ବନ୍ଦ କର।
ଜେଜେମା ପ୍ଲିଜ୍, ବାହାଘର କାଲି ହେଇଯାଉନି, ଆଉ ଯେବେ ହବ ସେ ବିଷୟରେ ମୁଁ ଚିନ୍ତା କରିବି। ଜେଜେମା, କାଲି ମୁଁ କୋର୍ଟରୁ ହିୟରିଂ ଡେଟ୍ ନେଉଛି, ଆଉ କାଲି ଯେମିତି ସିଆକୁ କୋର୍ଟକୁ ଆସିବାକୁ ହିଁ ପଡ଼ିବ।
ନା, କାଲି ସିଆ କୋର୍ଟ ଆସିପାରିବନି, କାହିଁକିନା କାଲି ସିଆ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଉ ଖାଲି ସିଆ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ କାଲି ଦିନଟା ବହୁତ ବଡ଼ ଦିନ, କାହିଁକିନା କାଲି ହବ ତମ ଦି ଜଣଙ୍କର ନିର୍ବନ୍ଧ।
ହ୍ୱାଟ୍? ଜେଜେମା, ଏ ନିର୍ବନ୍ଧ ପୁଣି କୋଉଠୁ ଆସିଲା? ଦେଖ ଜେଜେମା, ଏଥର ମୁଁ ତମର କୌଣସି ବି ଡ୍ରାମା ଦେଖିବିନି। ଆଉ ଆମର ତ ଖାଲି ବାହାଘର କଥା ହେଇଥିଲା ନା।
ଆରେ ବାବା, ବାହାଘର କ'ଣ ଏମିତି ମନକୁ ମନ ହେଇଯିବ? ବାହାଘର ପୂର୍ବରୁ ତ ଏସବୁ ହୁଏ ନା। ଏଇଟା ତ ପରମ୍ପରା, ରୀତିନୀତି, ରିଚୁଆଲ ସବୁ ଏ ତ କରିବାକୁ ପଡ଼ିବ। ବାହାଘର ହୁଏ, କିନ୍ତୁ ତା ପୂର୍ବରୁ ନିର୍ବନ୍ଧ ହୁଏ। ଏଇଟା ହିଁ ତ ଖୁସି ବାପା। ତେଣୁ ତୁ ଗୋଟେ କାମ କର, ଏବେ ଏଇସବୁ ବାଜେ କଥା ଚିନ୍ତା କରିବା ଛାଡ଼, ଏବେ କେବଳ ତୋ ବାହାଘରରେ ଧ୍ୟାନ ଦେ, ଆଉ ଯେତେ ଜଲ୍ଦି ପାରୁଛୁ ଘରେ ଆସିକି ପହଞ୍ଚ। ହେଲା, ବୁଝିଲୁ? ରଖିଲି।
ଜେଜେମା, ହ୍ୟାଲୋ ହ୍ୟାଲୋ, କାଟିଦେଲେ ଫୋନ୍। ଜେଜେମା ଏମିତି କେମିତି କରିପାରୁଛନ୍ତି? ଛି!
ତମେ ରୁହି ନାଇଁ, ମାନେ ମୋ କହିବା କଥା, ତମେ ସିଆ ସହ କଥା ହେଲ, କ'ଣ କହିଲା ସିଏ? ସେ କାହିଁକି ଆସିନି କେଜାଣି? ବାବାଙ୍କୁ ସେ ଜେଲରେ କେତେ ଦିନ ରହିବାକୁ ପଡ଼ିବ? ଆଚ୍ଛା କୁହ ନା, ତମେ ତା ସହ କଥା ହେଲ, ସେ କାଲି କୋର୍ଟ ଆସିବ ନା? ତା ମାନେ ଲାଗୁଛି ସେ କାଲି ବି କୋର୍ଟ ଆସିବନି। ଏବେ କ'ଣ ହବ?
ଆମ ବାହାଘର ହବ, ସେ ବି କାଲି।